ଅଭିନନ୍ଦନ। ଆଲୋଚନାକୁ ଆଗକୁ ନେବା। ଆମ ସହ ବିତର୍କରେ ସାମିଲ ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଏବଂ ବିଦେଶ ନୀତି ସମୀକ୍ଷକ କମଳାକାନ୍ତ ଦାସ। ଉତ୍ପଳ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ଯେତେବେଳେ ଯୁଦ୍ଧବନ୍ଦୀ ନଚିକେତାଙ୍କୁ ଯେତେବେଳେ ନେଇଥିଲେ, ସେତେବେଳେ ଆପଣ ସେଠି ଉପସ୍ଥିତ ଥିଲେ, ଯେଉଁ ସମୟରେ ସେ ଫାଇଟ୍ କରୁଥିଲେ ସେ ସମୟ ଥିଲେ, କିନ୍ତୁ ଏଇ ଯେଉଁ ପ୍ରୋସିଜିଓର, ସେ ପ୍ରୋସିଜିଓର ଆସିବା ସମୟର ପ୍ରୋସିଜିଓର, ସେ ପ୍ରୋସିଜିଓର କ'ଣ ଆଉ ସେ ସମୟର ଅନୁଭୂତି, ଯେଉଁ ସମୟରେ ଆପଣ ଥିଲେ ନଚିକେତାଙ୍କୁ ଯେତେବେଳେ କ୍ୟାପଚର କଲା ପାକିସ୍ତାନ ସେନା, ସେ ଅନୁଭୂତି କେମିତି ଥିଲା ଆପଣଙ୍କର?
Okay, that was a very fateful day. Early morning, before sunrise, ଆମେ ଶ୍ରୀନଗରରୁ ଟେକ୍ ଅଫ୍ କରିକିନା I was controlling a mission at Tiger Hill. ମୁଁ ମିଶନ କମ୍ପ୍ଲିଟ୍ କରିକିନା ମୁଁ ଫେରୁଛି ଦ୍ରାସରେ। ଫେରିଲା ବେଳେ ଆମେ ୱୁଣ୍ଡେଡ୍ ସୋଲଜର୍ସକୁ ନେଇକିନା ଫେରୁ back to base, to Srinagar base, ଇଏ ବେସ୍ ହସ୍ପିଟାଲରେ। ମୁଁ ଯେତେବେଳେ ଭ୍ୟାଲି ଏକ୍ଜିଟ୍ କରୁଛି, ସେତେବେଳେ I heard a call, "My number two has ejected." ସେଟା ହେଉଛି ମୋର ଗୋଟେ ଜୁନିୟର, ତାରି କଲ୍ଟା ଇମିଡ଼ିଏଟଲି ରେକଗ୍ନାଇଜ୍ କଲି। ଆମେ ଜାଣିଲେ ଯେଉଁ ଏରିଆରେ ଆମେ ଅପରେଟ୍ କରୁଛୁ, though it is Indian territory, but it was under the control of the Pakistani soldiers at that time, जो कारगिल ରେ ହେଇଥିଲା। ତ ମୁଁ ଜାଣିଲି, if I don't rescue him immediately, he will go into enemy hands.
ଆପଣ ଉଦ୍ୟମ କଲେ ଯାଇକି ଆଣିବା ପାଇଁ ତାଙ୍କୁ?
ଇମିଡ଼ିଏଟଲି ମୁଁ ସେଇଠି ସାଙ୍ଗେ ସାଙ୍ଗେ ୟୁଟର୍ନ ନେଲି। ମୁଁ ଶ୍ରୀନଗରକୁ ଇନଫର୍ମ କଲି କି I am going for the combat SAR. Combat SAR stand for search and rescue, and I require a CAP, that is a patrol which will give me a covering fire. ମୁଁ ଯଦି ଯାଇକିନା ମନେକର ନଚିକେତା ଛିଡ଼ା ହେଇଛି ଆଉ ମୁଁ ଓହ୍ଲେଇକିନା ତାକୁ ପିକଅପ୍ କରିବି, ପାକିସ୍ତାନୀ ସୋଲଜର୍ସ ତ ଥିବେ ସେଇଠି ଡେଫିନେଟଲି, ସେମାନେ ଫାୟାରିଂ କରିବେ। ତ at that time I require air power to give me that covering fire. ତ ସେଇଥିପାଇଁ ସ୍କ୍ୱାଡ୍ରନ୍ ଲିଡର ଆହୁଜା ଟେକେନ୍ ଅଫ୍। ତ ଏଇ ଟାଇମ୍ରେ ମୁଁ ଯେତେବେଳେ ସେଇଠିକି ଯାଉଛି ଆଉ he is, ମତଲବ squadron leader Ahuja is already there, ଯୋଉଠି ନଚିକେତା ଲାଷ୍ଟ ଇଜେକ୍ଟ କରିଛି ସେଇ କୋଅର୍ଡିନେଟ୍ସ, GPS କୋଅର୍ଡିନେଟ୍ରେ is already there. ସେଇ ଟାଇମ୍ରେ ଆମେ ଦୁଇ ଜଣ କଥାବାର୍ତ୍ତା କହୁଛୁ ଅନ୍ the radio telephone ଆରଟିରେ। ସେତେବେଳେ କ'ଣ ହେଉଛି ମାନେ the Pakistani is well armed and well informed, ଆଉ ତାଙ୍କ ପାଖରେ ଜାମିଂ କେପେବିଲିଟି ବି ଥିଲା ସେତେବେଳେ। ସେଇଟା ହିଁ ହେଉଛି ମାନେ that is the point I coming to, କି ସେମାନେ they lead the way, we follow, and we follow into a trap, we follow into a net. ଯେମିତି ସେମାନେ ଗୋଟେ ଜାଲ ବିଛେଇକିନା ରଖନ୍ତି, ଆମେ ସେଇଠି ପହଞ୍ଚିକିନା ସେ ଜାଲରେ ଫସିଯାଉ।
ଆଚ୍ଛା, କିନ୍ତୁ ସମ୍ଭବ ହେଲାନି ସେ ସମୟ ଭିତରେ, ଯେତେ କମ୍ ସମୟରେ ପହଞ୍ଚିବା କଥା ଆପଣ ପହଞ୍ଚି ପାରିଲେନି।
ହଁ, ସେଠି ପହଞ୍ଚିଲେ। By the time I reach, ସେତେବେଳେ Squadron Ahuja's aircraft got hit. ମୁଁ ସେତେବେଳେ ମାନେ now it was a thing, କାହାକୁ ଖୋଜିବି, ନଚିକେତାକୁ ଖୋଜିବି ନା ଆହୁଜାକୁ ଖୋଜିବି? And by the time I landed to know the actual troops ଆମର କୋଉଠି ଅଛି, କାରଣ we are carrying machine guns, we are carrying gun, and if we start firing, we don't know କି ଆମ ଇଣ୍ଡିଆନ୍ସ କି ସେମାନେ ପାକିସ୍ତାନୀ। ତ ଫର୍ that ଆମକୁ ଜଣାଇ ପଡ଼େ କି ଆମ ନିଜ ଟ୍ରୁପ୍ଟା କୋଉଠି ଅଛି ସେଇ ଏରିଆରେ। ତ ସେତେବେଳେ by the time I landed, ମତଲବ another 15-20 minutes after that, the information was there that
Pakistan ସେନାମାନେ ତାକୁ ନେଇଯାଇଛନ୍ତି।
Both have been captured.
କିନ୍ତୁ ସେ ଯେଉଁ 8 ଦିନ ଧରିକି ରହିଲେ, ସେ ବି ଆଜି କହିଛନ୍ତି ତାଙ୍କ ଅନୁଭୂତି ଯେ ତାଙ୍କୁ ବହୁତ ନିର୍ଯାତନା, ଶାରୀରିକ ନିର୍ଯାତନା ଦେଉଥିଲେ ସେ 8 ଦିନ ଭିତରେ। ଏବେ ଅଭିନନ୍ଦନଙ୍କ କେସ୍ରେ ସମାନ ସ୍ଥିତି ସେ ଉପୁଜିଥିବ ଏଇ ଯଦିଓ ସେ କମ୍ ସମୟ ରହିଛନ୍ତି, ତ ଆପଣ ସେ ଚିତ୍ରରୁ ମଧ୍ୟ ଯେଉଁଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେଥିରୁ ଦେଖିଥିବେ ଯେ ମୁହଁରୁ ରକ୍ତ ବହୁଥିଲା ପାକିସ୍ତାନ
ସେଇଟା ଆପଣଙ୍କୁ ଦେଖାଯାଏ ସେ କଷ୍ଟ, ସେଇ ଖୁନ ଖରାବା, ଏଇଟା ଆପଣଙ୍କୁ ଲାଗେ, କିନ୍ତୁ ସେ ବିଲିଭ୍ you ମି, ସେଇ ଟାଇମ୍ରେ ମୁଁ ଦେଖିଛି ମାନେ ସୋଲଜର୍ସ ଯାହାଙ୍କ ଗୋଡ଼ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି, ସେମାନେ ସେମାନେ ସେଇ ଛିନ୍ନ ବିଚ୍ଛିନ୍ନ ଗୋଡ଼ରେ ଚାଲି ଚାଲି ଯାଉଛନ୍ତି।
ଜୋଶ ଥାଏ।
ଏଇ ଯୋଉ ଅଭିନନ୍ଦନ ମୁହଁରେ ପୁରା ଏକଦମ ରକ୍ତ ବାହାରୁଛି, କିନ୍ତୁ ସିଏ ବୋଧେ ମୋଟେ ମୋଟେ କଷ୍ଟ ପାଇନଥିବ, କାରଣ ଆମର ମନୋବୃତ୍ତିଟା ଏତେ ଷ୍ଟ୍ରଙ୍ଗ will power ଥାଏ ସେତେବେଳେ।
ଠିକ୍ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ 48 ଘଣ୍ଟା ଭିତରେ ଯେମିତି ପାକିସ୍ତାନ ଫେରିବା ପାଇଁ ବାଧ୍ୟ ହେଲା, ଗୋଟେ ପ୍ରକାର ଚାପ ପଡ଼ିଲା, ସବୁଆଡ଼ୁ ଚାପ ପଡ଼ିଲା, କୂଟନୈତିକ ଚାପ ମଧ୍ୟ ପଡ଼ିଲା, ଆପଣଙ୍କୁ ଲାଗୁଛି ଭାରତର ନିଶ୍ଚିତ ଭାବରେ କୂଟନୈତିକ ବିଜୟ ହେଲା? ଏବଂ ଯେଉଁ ପ୍ରୋସିଜର କଥା ମୁଁ ପଚାରୁଥିଲି, ସେ ପ୍ରୋସିଜର ଆସିବା ପରେ, ଭାରତ ମାଟିକୁ ଛୁଇଁବା ପରେ ଯୁଦ୍ଧବନ୍ଦୀ ହିସାବରେ କ'ଣ କେମିତି କରାଯାଏ, କ'ଣ କରାଯାଏ?
ପ୍ରଥମ କଥା ହେଲା କି ଏଇଟା ଫାର୍ଷ୍ଟ ଟାଇମ୍ ପ୍ରୋବାବଲି ପାକିସ୍ତାନ ନିଜ ତରଫରୁ ପ୍ରିଜନର୍ସ ଅଫ୍ ୱାର୍ କୁହନ୍ତୁ କିମ୍ବା ଆମର ୱାର୍ ଜୋନ୍ରୁ ରିଟର୍ନ କରିଛି ଇଣ୍ଡିଆକୁ। ତାମାନେ ପାକିସ୍ତାନ ଏମିତି ଦେଶ ନୁହଁ ଯିଏକି ନିଜ ତରଫରୁ ସିଏ ଏମିତି କେବେ ଷ୍ଟେପ୍ ନେବ। ଯେତେବେଳେ ପ୍ରପର ୱାର୍ ଡିକ୍ଲେୟାର ହେଇଛି, ସେତେବେଳେ ସିଏ କାମ କରିନି। ଏଇନେ କରିବାର କାରଣ ହେଲା, ଆପଣ ଯାହା ବି କୁହନ୍ତୁ, ଦୁଇ ତିନିଟା କାରଣ। ତାକୁ ପ୍ରେସର ପଡ଼ିଛି, ପ୍ଲସ୍ ସିଏ ଜାଣିଛି ନହେଲେ ଇଣ୍ଡିଆ ବଡ଼ ଷ୍ଟେପ୍ ନେବ। ଇଭେନ୍ ଆମ ପ୍ରାଇମ୍ ମିନିଷ୍ଟର ତାଙ୍କ ଫୋନ୍ ରିସିଭ୍ କରିବା ମନା କରିଦେଲେ। କାଲି ପରଦିନ, କାଲି ପୁଣି ତିନି ଚିଫ୍ ବସିଥିଲେ, ତାଙ୍କୁ ସେଇଟା ବି ମେସେଜ ମିଳିଯାଇଛି। ଇକୋନୋମିକାଲ ବ୍ଲକେଡ୍ ହେଇଛି, ପ୍ଲସ୍ ଅଲଗା ଦେଶରୁ ବହୁତ ଗୁଡ଼େ ପ୍ରେସର ଆସିଛି। ଫାର୍ଷ୍ଟ କଥା। ସେକେଣ୍ଡ, ଏଇ ଯେଉଁ ଡିଲେ ହେଇଛି, ଏଇ ସବୁ ଜିନିଷ ଅଗର ପାକିସ୍ତାନର ପାଷ୍ଟ ଦେଖିବେ ହିଷ୍ଟ୍ରି, ତାହେଲେ ଅଟୋମେଟିକାଲି ପ୍ରୋବ୍ଲେମ ଆପଣଙ୍କ କ୍ୱେଶ୍ଚନ ମାର୍କ ଆସିବ, କାହିଁ ଡିଲେ ହେଉଛି, ବୁଝିଲେ? ଆଉ ଜେନେରାଲି ଆମର ଯେତେବେଳେ ଆମେ ଟ୍ରେନିଂ ନେଉ, ଆମକୁ ଗୋଟେ ଛୋଟ ଚାପ୍ଟର ପଢ଼ାଯାଏ ଜେନିଭା କନଭେନସନ ଉପରେ। ସେଇଥିରେ ଗୁଡ଼ାଏ ଚାପ୍ଟର ଥାଏ, ଚାପ୍ଟର 1, 2, 3, 4। ଗୋଟେ ଚାପ୍ଟରରେ ପ୍ରିଜନର୍ସ ଅଫ୍ ୱାର୍ ବିଷୟରେ ଲେଖା ହେଇଥାଏ। ସେଇଟା ଏତେ ଷ୍ଟ୍ରେସଲି ପଢ଼ାଯାଏନି, କାରଣ କିଏ ଚାହାନ୍ତୁନି ସେଇ ଜିନିଷ କେହି ପ୍ରିଜନର୍ସ ଅଫ୍ ୱାର୍। ବଟ୍ ସେଇଥିରେ ଯେଉଁ କହିଛି, ପ୍ରଥମେ ଏଇଟା ସେ ଆମେ ଏପର୍ଯ୍ୟନ୍ତ କ୍ଲିୟର ନୁହଁ ତାଙ୍କୁ ପ୍ରିଜନର୍ସ ଅଫ୍ ଡିକ୍ଲେୟାର କରାହେଇଛି କି ନାହିଁ। ପ୍ରିଜନର୍ସ ଅଫ୍ ୱାର୍ ଡିକ୍ଲେୟାର କରିବା ମାନେ ଦୁଇଟା ଜିନିଷ ଅଛି। ଆମ ନା ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଏଟାକୁ ୱାର୍, ନା ଆମ ଗଭର୍ଣ୍ଣମେଣ୍ଟ କରିଛି। ତ ଆମ ଦି ଜଣଙ୍କ ତରଫରୁ
ଯୁଦ୍ଧବନ୍ଦୀ ହିସାବରେ କେମିତି କୁହାଯିବ?
He is not a prisoner of war, but there is other provision. Geneva Convention ଯୋଉ କହୁଛି, ୱାର କନଫ୍ଲିକ୍ଟ ଯୋଉଠି ଦି ଦେଶ ଭିତରେ ହଉଛି, ସେଇଥିରୁ ଯଦି କାହାକୁ ପ୍ରିଜନରୁ ନିଆଯାଏ, then he becomes a prisoner of war, whether the ତାହେଲେ ସେଇ ଦୃଷ୍ଟିରୁ ଦେଖାଗଲେ ସେ ପ୍ରିଜନର୍ସ ଅଫ୍ ୱାର୍ ହେଇଛନ୍ତି। ଓକେ ନା, ପ୍ରିଜନର୍ସ ଅଫ୍ ୱାରକୁ ହ୍ୟାଣ୍ଡ ଓଭର କରିବା କିମ୍ବା ଏଇଠି ଯଦି କୁହାଯାଏ ସିଭିଲିଆନକୁ ହ୍ୟାଣ୍ଡ ଓଭର କରିବା, ତାର ଲମ୍ବା ପ୍ରୋସିଜର ଅଛି। ପ୍ରିଜନର୍ସ ଅଫ୍ ୱାରରେ ପ୍ରଥମେ କ'ଣ ହବ? ସିଏ ଆମ ମିଲିଟାରୀ ଆଟାଚି ଏବଂ ଆମର ରାଷ୍ଟ୍ରଦୂତଙ୍କୁ ତାଙ୍କୁ ହ୍ୟାଣ୍ଡ ଓଭର କରିବେ। ମେଡିକାଲ ଚେକଅପ୍ ଥରୋ ହବ। ମେଡିକାଲ ଚେକଅପ୍ରେ ସେଠୁ ରେଞ୍ଜର୍ସ ପାଖକୁ ଆସିବେ। ରେଞ୍ଜର୍ସ ପାଖକୁ ଆସିଲା ପରେ ପୁଣି ବିଏସ୍ଏଫ୍କୁ ହ୍ୟାଣ୍ଡ ଓଭର ହେବ। ତାପରେ ପୁଣି ମେଡିକାଲ ହବ। ଏଇ ଭିତରେ ପୁଣି ଆଉ ଗୋଟେ ଦୁଇଟା ଡେଭଲପ ହେଇଛି କି ତାଙ୍କୁ ପ୍ରଥମେ ଅଣାଯାଇକି ପୁଣି ରିଟର୍ନ ନିଆଯାଇଛି ଆର୍ମି ବେସ୍କୁ, ଯାହା ଖବର ମିଳୁଛି। ପ୍ରୋବାବଲି ତାଙ୍କ ଡିସିଜନ କ'ଣ ଗୋଟେ ଭୁଲ ଭାଲ ହେଇଛି। ସେକେଣ୍ଡ, ସାର୍ ଆଜ୍ଞା ଯେମିତି କହୁଥିଲେ, ତାଙ୍କର ଭିଡ଼ିଓଗ୍ରାଫ ନିଆଯାଇଛି କନଫେସନ କରିବା ପାଇଁ କି ମୁଁ ନିଜେ ଆସିଥିଲି ଏମିତି। ଆଉ ପ୍ରୋବାବଲି
ନା, ସେମିତି ଜେନେଭା କନଭେନସନ ସେମିତି ବ୍ୟବସ୍ଥା ଅଛି ଯେ ଭିଡ଼ିଓଗ୍ରାଫି ବି ନିଆଯିବ?
ନା, ସେମିତି କିଛି ନାହିଁ। ବଟ୍ ଯାହା ବି ଅଛି, ଏଇଟା ଗୋଟେ କମ୍ପ୍ଲିକେଟେଡ୍ ସିଚୁଏସନ ଥିଲା। ଆଉ ପାକିସ୍ତାନ ପ୍ରୋବାବଲି ସେଠି ଯୋଉ ପ୍ରେଜେଣ୍ଟ ଥିଲେ ସେମାନେ କହିପାରିବେ ଏଇ କଥାଟା। ଆମେ ଖାଲି ଭାବିପାରିବା ଏମିତି ହେଇଥାଇପାରେ, କିନ୍ତୁ there is more to this. ଏତେ ଡେରି ହେବା କଥା ନୁହଁ। ଆଉ ଏହାଟା ବହୁତ ସନ୍ଦେହ ସୃଷ୍ଟି କରୁଛି। ଆଉ ପାକିସ୍ତାନ କେବେ ଏଇଟା କରିନଥାନ୍ତା unless until he is under tremendous pressure.
ଯାହା ମୁଁ ପଚାରୁଥିଲି କମଳାକାନ୍ତ ବାବୁ ଆପଣଙ୍କ ପାଖରୁ, ଏବେ ଆପଣ ଦେଖୁଛନ୍ତି ଯେ 2 ଦିନ ଭିତରେ ପାକିସ୍ତାନ ଗୋଟିଏ ପଟେ ଶାନ୍ତି କଥା କହୁଛି, କିନ୍ତୁ 2 ଦିନ ଭିତରେ 35ରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କଲାଣି। ଆଜି ମଧ୍ୟ ଆତଙ୍କବାଦୀଙ୍କ ଗୁଳିରେ ଚାରି ଯବାନ ଶହୀଦ ହୋଇଛନ୍ତି। ଏ ପାକିସ୍ତାନର ଦୋମୁହାଁ ନୀତି, ଗୋଟିଏ ପଟେ ଶାନ୍ତି, ଗୋଟିଏ ପଟେ ଆତଙ୍କରାଜ, କେମିତି ଦେଖୁଛନ୍ତି?
ସେ ମଝିରେ ଗୋଟେ କଥା ନାହିଁ, "100 चूहे खा के बिल्ली चली हज पे", ସେ କଥା ଅଛି। ତେଣୁ କଥା ହେଉଛି ଯେ ଶାନ୍ତି କଥା ତ ଆପଣ କହୁଛନ୍ତି, ଇଏ ଯେଉଁ ବ୍ୟକ୍ତିକୁ ଫେରେଇ ଦେଲେ, ଇଏ କ'ଣ ଆପଣଙ୍କର ବ୍ୟକ୍ତି? ଜେନିଭା କନଭେନସନ ଅନୁସାରେ ଆପଣ ରଖିପାରିନଥାନ୍ତେ। ଏକ ଆଙ୍କୁ ବାହାର ଭାରତକୁ ପଠେଇକିରି ଶାନ୍ତିର ଦ୍ୱାହି ଦେଉଛନ୍ତି। ତିନିଟା ଯେଉଁ ଆମ କହୁଥିଲେ ରେଡ୍ କର୍ଣ୍ଣର ନୋଟିସ୍ ଅଛି ଦାଉଦ ଇବ୍ରାହିମ ଉପରେ, ହାଫିଜ ସଇଦ ଉପରେ, ମସୁଦ ଆଜାହାର ଉପରେ। ଆଜି ଫ୍ରାନ୍ସ ଆଉ ୟୁକେ ଆଉ United States United Nation Security Council, ଜାତିସଂଘ ନିରାପତ୍ତା ପରିଷଦରେ ପ୍ରପୋଜାଲ ପକେଇବାର ଅଛି ଯେ ଆକୁ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ଭାବରେ ଦିଆଯାଉ। ଆଚ୍ଛା, ଇମରାନ ଖାନ ଆଉ ମିଲିଟାରୀ ପ୍ରଶ୍ନ ପଚାରୁଛନ୍ତି ଯେ ଆଜ୍ଞା ଡସିୟର ଦିଅନ୍ତୁ, ଇଣ୍ଟେଲିଜେନ୍ସ ଦିଅନ୍ତୁ, ପୁଲୱାମାରେ କିଏ ନାଇଁ, ପ୍ରମାଣ ଦିଅନ୍ତୁ, ପୁଲୱାମାରେ କିଏ ଆଟାକ୍ କଲା, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି, ଉରିରେ କିଏ କଲା, ନାଇଁ, 2008ରେ କିଏ କରିଥିଲା, ପ୍ରମାଣ ମାଗୁଛନ୍ତି।
ପ୍ରମାଣ ଦିଅନ୍ତୁ। କେତେ ପ୍ରମାଣ ଦରକାର? ତାଙ୍କ ବୈଦେଶିକ ମନ୍ତ୍ରୀ ମଧ୍ୟ ଆଜି ମାନିଛନ୍ତି ଯେ ମାସୁଦ ଆଜାହାର ଅଛି, ପାକିସ୍ତାନ ଅଛି, ସେ ଏତେ ଅସୁସ୍ଥ ଯେ ଘରୁ ବାହାରି ପାରିବନି।
ନାଇଁ, ସେ ତ ମାସୁଦ ଆଜାହାର ସେ ମାନୁଛନ୍ତି। ସେ କହୁଛନ୍ତି ମାସୁଦ ଆଜାହାର କରିନି। ସେ ତାପରେ
ସେ ପ୍ରମାଣ ମାଗୁଛନ୍ତି, ପ୍ରମାଣ।
declare କରୁଛି ମୁଁ କରିଛି।
ସେ କହୁଛନ୍ତି ମାସୁଦ ଆଜାହାର କରିନି। ଆଚ୍ଛା, ପ୍ରମାଣ ତାହେଲେ ସେ ନିଜେ ତାଙ୍କର ଅର୍ଗାନାଇଜେସନ ଡିକ୍ଲେୟାର କରୁଛି, ସେ ନିଜେ କହୁଛି ମୁଁ କରୁଛି, ତାହେଲେ ତମେ କେତେ ପ୍ରମାଣ ଖୋଜିବ? ତମର ଯଦି ଇଣ୍ଟେନସନ ଠିକ ଅଛି, ତମେ ଯେପର୍ଯ୍ୟନ୍ତ ଇଣ୍ଟେନସନ ଠିକ ଦେଖେଇନା, ତମର ଶାନ୍ତି କେବଳ ଏକମାତ୍ର ପ୍ରହେଳିକା, ଆଉ କିଛି ନୁହେଁ। ଦ୍ୱିତୀୟ କଥା
ଗୋଟେ ପଟେ ଆତଙ୍କବାଦକୁ ସୁରକ୍ଷା ଆଉ ଅନ୍ୟ ପଟେ
ନାଇଁ, ତାହେଲେ ଆର ପଟେ ତାହେଲେ ତମେ ସୀମା ବିରତି ଯୋଉ ସିଜ୍ ଫାୟାର ଭାয়োଲେସନ କାହିଁ ପ୍ରତିଦିନ ଚାଲିଛି, ଡେଲି ଚାଲିଛି? ଆଚ୍ଛା, ତମେ ଭାରତର MiG-21, F-16 ଗଳି ପଡ଼ିଲା ତ ଡରିଗଲ କି? ଯୁଦ୍ଧ ପାଇଁ ଆଙ୍କୁ ଜଲ୍ଦି ଦେଇଦେଲ ନା ଆମେରିକା ପ୍ରଶ୍ନ ପଚାରିଲା ବେଳେ ଦେଇଦେଲ?
ସେ ଯୋଉ ସର୍ତ୍ତଟା ଥିଲା, ସର୍ତ୍ତ ଉଲ୍ଲଂଘନ
ନା, ଡୋନାଲ୍ଡ ଟ୍ରମ୍ପ ତାଙ୍କ ଭିତରେ କଣ କଥାବାର୍ତ୍ତା ହେଲେ ଦେଇଦେଲ। ତ ରାଜନୈତିକ ପ୍ରେସର, କୂଟନୈତିକ ପ୍ରେସର ପଡ଼ିଛି। ତେଣୁ ବର୍ତ୍ତମାନ ମୁଁ ଆଉ ଗୋଟେ କଥା, ସାର୍ ମାନେ ଦି ଜଣ ଅପରେସନାଲ ଏକ୍ସପିରିଏନ୍ସ ଅଛି, ମୁଁ ଖାଲି ବାହାରରେ ଆନାଲିସିସ୍ କରି ଆମେ ଦେଖୁଛୁ ବିଦେଶ ନୀତିକୁ। ବର୍ତ୍ତମାନ ପାକିସ୍ତାନ ଯୋଉ ଶାନ୍ତି କଥା କହିଛି, ଭାରତ ଶାନ୍ତିର କଥାକୁ ବିଶ୍ୱାସ ନ କରି ଆଲର୍ଟ ଲେଭେଲକୁ ହାଇ ଲେଖିବାର ଅଛି। ଆଉ ସେଇ ଯୋଉ ହଟ୍ ପରସୁଟ୍ କରିକି ଯୋଉ ଲୋକଙ୍କୁ ଆମେ ମୂଳ ଲକ୍ଷ୍ୟ ଯାହା ଥିଲା, ହେଲା, ମୂଳ ଲକ୍ଷ୍ୟକୁ ହାସଲ କରିବାର ଅଛି।
ଯୋଉ ମୂଳ ଲକ୍ଷ୍ୟ ଯାହା ଥିଲା। ଆତଙ୍କବାଦ ଆତଙ୍କବାଦର ନିପାତ, ଆତଙ୍କବାଦ ଆଡ୍ଡାର ମଧ୍ୟ ନିପାତ।
ଆତଙ୍କବାଦ। ଆତଙ୍କବାଦୀଙ୍କ ନିପାତ, ଏଇ ଜିନିଷ ନିଶ୍ଚିତ ଭାବରେ ଦରକାର।
କୁଣ୍ଡୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, 1971 ମସିହାରେ ଭାରତ ପାକିସ୍ତାନର ବାୟୁସୀମା ଅତିକ୍ରମ କରିଥିଲା ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ। ଏବେ ପୁଣି ଆଉଥରେ ଗଲା ପାକିସ୍ତାନ, କିନ୍ତୁ ଯେଉଁ ବାୟୁସୀମା ଅତିକ୍ରମ କଲା ଭାରତର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରିକି, ପୁଣି ତା ପୁଣି F-16 ଯୁଦ୍ଧ ବିମାନକୁ ବ୍ୟବହାର କରିକି, ଯେଉଁ ଯୁଦ୍ଧ ବିମାନର ସର୍ତ୍ତ ମଧ୍ୟ ଆମେରିକା ଯେଉଁ ଦେଇଥିଲା, ସେଥିରେ ମଧ୍ୟ ସର୍ତ୍ତ ଥିଲା ଯେ କୌଣସି ଦେଶ ବିରୁଦ୍ଧରେ ବ୍ୟବହାର କରିପାରିବନି। ଏଇ ପାକିସ୍ତାନର ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ଚାଲ, ଆକୁ ଆପଣ କେମିତି ଦେଖୁଛନ୍ତି?
ପାକିସ୍ତାନ As a nation is an insignificant nation. ମାନେ ମୁଁ ଗୋଟେ କହିବି କି ସେ ଚାହେଁ to bleed India through thousand cuts. ଏଇଟା ତାର ପଲିସି।
ପଲିସି।
ଏଇଟା ପଲିସି ହେଉଛି ଗୋଟେ ମଶାର, ଗୋଟେ ମଶା ବସେ, ଦୁଇ ତିନି ବୁନ୍ଦ ବା ତିନି ଡ୍ରପ୍ ରକ୍ତ ଖାଇଏ ଆଣ୍ଡ ବଟ୍ ମାନେ it is an irritation. ସେ ଯେଉଁ ତିନି ଡ୍ରପ୍ ରକ୍ତ ଖାଇଲେ, that is not a big issue. Issue is the irritation. ତ ଫ୍ରମ୍ ଇଣ୍ଡିପେଣ୍ଡେନ୍ସ ଆପଣ ଦେଖିବେ, you will find that this is the technique or policy of Pakistan. ତ ସେଇଟା ଏବେ ସବୁ ପୁରା କରି ଆସିଛି। କିନ୍ତୁ ଏଇ ଟାଇମ୍ରେ କ'ଣ ହେଇଛି, this the first time you will find that we as Indian government have given a free hand to the defense forces. Army, Navy, Air Force କୁ କୁହାଯାଇଛି କି whatever is the thing, you have to get this thing.
ନା, ଏବେ ଯେଉଁ ଶାନ୍ତିର ବାର୍ତ୍ତା, ଅଭିନନ୍ଦନଙ୍କ ପ୍ରତ୍ୟାବର୍ତ୍ତନ, ଏଥିରେ ସବୁ ବ୍ରେକ୍ ଲାଗିଯିବ କି? ଯେଉଁ ଆତଙ୍କବାଦୀ ନିପାତର ଯେଉଁ ମୂଳ ଲକ୍ଷ୍ୟ, ସେ ଫୋକସ୍, ସେଇଥିରୁ କିଛିଟା ଆଭିମୁଖ୍ୟର ପରିବର୍ତ୍ତନ ହେବ ବୋଲି ଲାଗୁଛନ୍ତି କି ଆପଣ?
ମୋ ହିସାବରେ ଏଇଟା ଏଇ ଟାଇମ୍ରେ ଆଭିମୁଖ୍ୟ ଚେଞ୍ଜ ହେବା କଥା ନୁହେଁ, because ଆମର target is not Pakistan. ଆମର Pakistan is not our target.
ଏ ଯୋଉ ମୋଦି ଯୋଉ କହିଥିଲେ ପାଇଲଟ ପ୍ରୋଜେକ୍ଟ, ତା ଭିତରେ କିଛି ଆପଣ ଦେଖୁଛନ୍ତି ଗୂଢ଼ ରହସ୍ୟ କିଛି ଅଛି କି? ପାଇଲଟ ପ୍ରୋଜେକ୍ଟ ମାନେ ଯୋଉ ଯାହା ସେ କଲେ ବାଲାକୋଟରେ, ସେ ଥିଲା ପାଇଲଟ ପ୍ରୋଜେକ୍ଟ। ଆଉ ଆଗକୁ ଆଉ କିଛି?
ଆଗକୁ ନେବା କଥା। ଆଉ ମୁଁ ତ କହେ କି ପାକିସ୍ତାନୀ ସଏଲରେ ଯୋଉ Indian occupied
POK.
Pakistan occupied Kashmir or the Chinese portion, ଏଇ ଭିତରେ ଯୋଉ କ୍ୟାମ୍ପସ ଗୁଡ଼ା ଅଛି, we can target those because they are of Indian soil. No Indian
କେତେ କେତେ କ୍ୟାମ୍ପ ଚାଲିଛି ପିଓକେ ଭିତରେ ଯୋଉଠି ଭାରତ ତାକୁ ଧ୍ୱଂସ କରିବା ନିହାତି ଜରୁରୀ ଅଛି?
All the intelligence is available to us.
Lashkar ତୋଏବାର,
ଏଇ ଇଣ୍ଟେଲିଜେନ୍ସ ଆମେ ଜାଣିଛୁ।
100ରୁ ଉର୍ଦ୍ଧ୍ୱ କ୍ୟାମ୍ପ।
ମାନେ ପ୍ରତ୍ୟେକଟା କ୍ୟାମ୍ପ ବିଷୟରେ detailed is available on the normal social websites also.
Public
public domain ଅଛି। ଆଣ୍ଡ ଆମ ପାଖରେ ଟେକ୍ନୋଲୋଜି ଏତେ ଅଛି କି ମାନେ ଗୋଟେ ଝରକା ଭିତରୁ we can fire those missiles and ସେଇଟା ଯାଇକିନା ସେଇଠି ଇଏ କରିବ। We have got those kind.
ଏବେ ସମୟ କି, ପ୍ରକୃଷ୍ଟ ସମୟ କି, ଯୋଉ ପିଓକେରେ ଅପରେଟ୍ କରୁଛି ଯେତେ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ବା ଯୋଉ ଆପଣ କହୁଛନ୍ତି ଆତଙ୍କବାଦର ଅଛି ଠିକଣା ଅଛି, ତାକୁ ଏଇ ସମୟରେ ହିଁ ଧ୍ୱଂସ କରାଯିବାର ଆବଶ୍ୟକତା ରହିଛି କି?
ଆବଶ୍ୟକତା ରହିଛି and we must do it, but before we do those, ଏଇସବୁ ମତଲବ ପାକିସ୍ତାନ ଅକୁପାଇଡ କାଶ୍ମୀରରେ କରିବା ଆଗରୁ ଆମକୁ ଯେଉଁ ପାକିସ୍ତାନୀ ଇଣ୍ଡିଆ ଭିତରେ ଅଛନ୍ତି, ଏଇକ୍ଷଣା ଇଣ୍ଡିଆନ ସଏଲରେ, ଜମ୍ମୁ ଆଣ୍ଡ କାଶ୍ମୀରରେ, ଦିଲ୍ଲୀରେ ଓପନଲି ମାନେ ପାକିସ୍ତାନ ସପୋର୍ଟ ଦଉଛନ୍ତି, ଆଉ ଯୋଉମାନେ କି ମତଲବ ମୁଁ କହିବିନି କି ବିଭୀଷଣ, they are thousand times worse than Vibhishan, because ଏଇ ଯୋଉ ଇନଫର୍ମେସନ ଲିକ୍ଟା ହୁଏ, ଏଇଥିପାଇଁ ଆମର ଡ୍ୟାମେଜଟା, କୋଲାଟରାଲ ଡ୍ୟାମେଜ ବହୁତ ବେଶୀ ହେଇଯାଏ।
ଯୋଉ ଆତଙ୍କବାଦୀ ଅଛନ୍ତି।
ତାଙ୍କର ଜଣେ ମରନ୍ତି, ଆମର ପାଞ୍ଚ ଜଣ ମରନ୍ତି, କାରଣ they are well armed and they are forewarned. ଆମେ ଯିବା ଆଗରୁ ତାଙ୍କ ପାଖରେ ସେ ଇନଫର୍ମେସନ ପହଞ୍ଚିଯାଏ।
ଠିକ ଅଛି, ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର।
For that, ସେଇଥିପାଇଁ
ପାକିସ୍ତାନରେ ପଶି ଯେମିତି ଲାଡେନକୁ ମାରିଲା ଆମେରିକା, ଅରୁଣ ଜେଟଲୀ ମଧ୍ୟ ସେ କଥା ଗୋଟେ ଦିନ ପୂର୍ବରୁ କହିଥିଲେ ଯେ ହଁ, ହିଣ୍ଟ ଦେଉଥିଲେ ଯେ ଆମେ ବି ସମ୍ଭବ, ଏବେ ସମ୍ଭବ, ଆମେ ବି ସେମିତି କରିପାରିବୁ।
କାହିଁକି ନୁହଁ?
ଏ ବର୍ତ୍ତମାନ ଏହା ଗ୍ରହଣଯୋଗ୍ୟ ଉକ୍ତି କି ଅରୁଣ ଜେଟଲୀଙ୍କର ଯେ ଭାରତ ବର୍ତ୍ତମାନ ସକ୍ଷମ ପାକିସ୍ତାନ ଭିତରେ ପଶି ଯେମିତି ମିଶନ ଲାଡେନ କଲା ଆମେରିକା, ସେମିତି କରିପାରିବ, ମାସୁଦ ଆଝାର ହଉ କିମ୍ବା ଲସ୍କର ଇ ତୋଏବାର ଯେ ମୁଖ୍ୟ ତାକୁ ଧରି, ହାଫିଜ ସଇଦ, ତାକୁ ଧରିପାରିବେ?
ବହୁତ ପୁରା ଏଇଟା ପସିବୁଲ ଆଉ ହେଇପାରିବ। ଏଇଟା ପ୍ରୁଭ୍ କରିଦେଲାଣି ଏଇନା ଆମ ଅପରେସନ ହେଇକି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ୱିଙ୍ଗ କମାଣ୍ଡର ଅଲସୋ କୁଣ୍ଡୁ ଦାସ ସାର୍ ବି କହିଲେ, ଏପାର୍ଟ ଫ୍ରମ୍ ଯେଉଁ ଆମେ କ'ଣ କରିବା କଥା, ଏପାର୍ଟ ଫ୍ରମ୍ ଆମେ ଏଇନେ ତିନି ଫ୍ରଣ୍ଟରେ ତାଙ୍କଠୁ ଆଗଟା ଅଛୁ। ମିଲିଟାରୀ ଫ୍ରଣ୍ଟରେ ପ୍ରୁଭ୍ ହେଇଗଲାଣି, ଇକୋନୋମିକାଲ ଫ୍ରଣ୍ଟରେ, ଡିପ୍ଲୋମାଟିକ ଫ୍ରଣ୍ଟରେ। ଏଇଟାକୁ ଆମେ ବଜାୟ ରଖିବା କଥା, ନା କି ସଫ୍ଟ କର୍ଣ୍ଣର ହେବା କଥା।
ତିନି ଆଡୁ ଷଣ୍ଢୁଆସି ଆକ୍ରମଣ ହେବା କଥା।
ଯେଉଁଟା ଏଇନେ ଅଛି, we should maintain the status.
ସମସ୍ତଙ୍କ ମନରେ ଏବେ ଗୋଟେ ସନ୍ଦେହ ହେଉଛି ଯେ ମିଲିଟାରୀ ଆକ୍ସନଟା ଟିକେ କମିଯିବ କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ମାନେ ପାକିସ୍ତାନ ଯଦି ଇମିଡିଏଟଲି ଆମେ କିଛି କରିବା, sympathy it will divert towards Pakistan, so we just keep quiet. Pakistan ଏମିତି ଦେଶ, ପୁଣି ଚାନ୍ସ ଦେବ କିଛି ଦିନରେ। ଚାଲିଛି ଏଇନେ।
ଚଲେଇଛି।
ଚଲେଇଛି ତାର। କିନ୍ତୁ ୟାଠୁ ବହୁତ ବଡ଼ ଜିନିଷ, ବହୁତ ବହୁତ ବଡ଼ ଜିନିଷ ଇଣ୍ଟରନାଲ ବିଭୀଷଣ। ମୁଁ କାହିଁ କହି ଏଇଟା ମୁଁ କହୁଛି, ଏଇ ଟାଇମରେ ଆମେ ୟୁନାଇଟେଡ୍ ହେଇକି ଏଇ ସବୁକୁ ଗୋଟେ ଭଲ ଏଇଟା ମୌକା ମିଳିଛି ସବୁ କ୍ଲିୟର କରିବା ପାଇଁ। ଯଦିଓ ଆମେ 370 କରିପାରିବାନି ଚେଞ୍ଜ, 35 ଆଲଫା ଆକ୍ଚୁଆଲି କରିପାରିବା କନଷ୍ଟିଟ୍ୟୁସନ ହିସାବରେ ୱିଥ୍ ମେଜରିଟି ଫାଷ୍ଟ। ସେକେଣ୍ଡ, ମୁଁ ଆଗ କହୁଛି, ଆମର ଇଣ୍ଟେଲିଜେନ୍ସ ଫେଲୁଅର ବହୁତ ଅଛି, ଆମ ଏଥିରେ କମ ଅଛି। ଦେଖନ୍ତୁ, ଆମର କେତେ ପ୍ରକାର ଇଣ୍ଟେଲିଜେନ୍ସ ଅଛି।
ସମୟ କମ ଅଛି, ସଂକ୍ଷେପ ସାରି ଦିଅନ୍ତୁ।
ପୋଲିସଙ୍କ ଇଣ୍ଟେଲିଜେନ୍ସ।
ହଁ, ସମୟ କମ ଅଛି, ସଂକ୍ଷେପ ସାରି।
ସାର୍, ଜଷ୍ଟ ସବୁ ପ୍ରକାର ଇଣ୍ଟେଲିଜେନ୍ସ ଅଛି। ଏଇନେ ସବୁ ଇଣ୍ଟେଲିଜେନ୍ସକୁ ଏକ କରି ଗୋଟିଏ ଅଣ୍ଡର କମାଣ୍ଡ ଜଣକ ନେବା ବହୁତ ଜରୁରୀ।
ଦେଖନ୍ତୁ, ଛୋଟ ଛୋଟ ରାଜ୍ୟ ଲାଇକ୍ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଏଇନେ ବହୁତ ଗୁଡ଼ାଏ ବାହାର ଦେଶର ମୁସଲିମ ପଳେଇ ଆସିଛନ୍ତି। ସେମାନେ ଏଇନେ ହାତ ବୋମା ଆଉ ପିଷ୍ଟଲ ୟୁଜ୍ କରୁଛନ୍ତି। 5 ବର୍ଷ ପରେ ସାର୍, ଲାଷ୍ଟ ଗୋଟେ ମିନିଟ୍।
ସମୟ ସରୁଛି, ମୁଁ ସଂକ୍ଷେପରେ ଖାଲି
5 ବର୍ଷ ପରେ ସେମାନେ ବି ଟେରରିଷ୍ଟ ଭଳିଆ ଆକ୍ଟିଂ କରିବେ। ଆମେ ଇଣ୍ଡିଆ ମାନେ ବାହାର ଫ୍ରଣ୍ଟକୁ ଆଡ୍ରେସ୍ କରିବୁ ନା ଭିତର ଫ୍ରଣ୍ଟକୁ କରିବୁ? ସୋ ଏଇ ଟାଇମରେ ଏଇ ସବୁକୁ
ସଂକ୍ଷେପରେ 10 ସେକେଣ୍ଡ ଭିତରେ। ହଁ, କମଳାକାନ୍ତ ବାବୁ।
ରାଜନୈତିକ ଇଚ୍ଛାଶକ୍ତି ଆସିଛି, ଦଳଗତ ନିର୍ବିଶେଷରେ ପ୍ରଧାନମନ୍ତ୍ରୀଙ୍କ ପଛରେ ଲୋକମାନେ ଠିଆ ହେଇଛନ୍ତି, ସମସ୍ତ ଦେଶ ଏକାଠି ହେଇଛି। ଏଭଳି ସମୟ ବହୁତ କମ ସମୟରେ ଆସେ।
ଯାହା କହିଲେ, ତିନୋଟି କ୍ଷେତ୍ରରେ, ଡିପ୍ଲୋମାଟିକ କ୍ଷେତ୍ର, ଇକୋନୋମିକ କ୍ଷେତ୍ର ଏବଂ ମିଲିଟାରୀ କ୍ଷେତ୍ର, ତିନୋଟି ଯାକ କ୍ଷେତ୍ରରେ ଆମେ ଆଗରେ ରହିଛୁ।
ଆଗରେ ରହିଛୁ ଏବଂ ପାକିସ୍ତାନ ଆଣ୍ଠେଇ ପଡ଼ିଛି, ଏ ସମୟରେ ମାରିବା ଆବଶ୍ୟକତା ଅଛି।
ହଁ, ନିଶ୍ଚିତ ଭାବରେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମୟ ସରିଛି, ବିତର୍କକୁ ଏଇଠି ରଖିବା। କିନ୍ତୁ ଯାହା ଏତିକି କୁହାଯାଇପାରେ ଯେ ବର୍ତ୍ତମାନ ଯେଉଁ ସମୟ ଆସିଛି, ଯେଉଁ ମିଲିଟାରୀ ଅପରେସନ ଯାହା ଚାଲିଥିଲା ଭାରତର, ତାହା ମଧ୍ୟ ସମସ୍ତେ କହୁଛନ୍ତି ଯେ ତାହା ମଧ୍ୟ ଆଗକୁ ଯିବା ଦରକାର। ତା ସହିତ ଡିପ୍ଲୋମାଟିକ କ୍ଷେତ୍ରରେ ମଧ୍ୟ ଯେଉଁ ଭାରତର ଯାହା ଉପଲବ୍ଧି ହୋଇଛି, ତାହା ମଧ୍ୟ ଆଗକୁ ଯିବା ଦରକାର।